ରୋହିତ, କୋହଲି ଖେଳିବେନି ଦିନିକିଆ ସିରିଜ୍, ଶ୍ରୀଲଙ୍କା ବିପକ୍ଷରେ କଡ଼ା ମୁକାବିଲା। ଆଇସିସି ଟି20 ବିଶ୍ୱକପ୍ ଉପରେ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ। ଏହାପରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଫର୍ମେଟ୍ରୁ ବିଦାୟ ନେଇଛନ୍ତି। ଏହା ସହିତ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଟି20 କ୍ରିକେଟରୁ ଅବସର ନେଇଛନ୍ତି। ତେବେ ଟି20 ପରେ ଏବେ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିପାରନ୍ତି ରୋହିତ ଏବଂ ବିରାଟ। ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା କେଏଲ୍ ରାହୁଲଙ୍କୁ ଦଳର ନେତୃତ୍ୱ ପଦ ଦିଆଯାଇପାରେ। ଆସନ୍ତା ମାସରେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜ୍ରୁ ଅଧିନାୟକ ରୋହିତ ଏବଂ ବିରାଟଙ୍କୁ ବିଶ୍ରାମ ଦେଇପାରେ ବିସିସିଆଇ। ଅଗଷ୍ଟରେ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜ୍ରେ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ଚାମ୍ପିୟନ କ୍ରିକେଟର ବିରାଟ କୋହଲି ବିଶ୍ରାମ ନେଇପାରନ୍ତି। ତେଣୁ ତାଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା କେଏଲ୍ ରାହୁଲଙ୍କୁ ଦଳର ନେତୃତ୍ୱ ଦିଆଯାଇପାରେ। ରୋହିତ ଅଧିନାୟକ ପଦରେ ଥିବାବେଳେ ହାର୍ଦ୍ଦିକ ଦଳର ଉପ ଅଧିନାୟକ ରହିଥିଲେ। ତେଣୁ ସେ ଦଳର ପରବର୍ତ୍ତୀ ଅଧିନାୟକ ହୋଇପାରନ୍ତି। ତେବେ ରୋହିତ ଏବଂ ବିରାଟଙ୍କ ସହିତ ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇପାରେ। ଆଇପିଏଲ୍ ଆରମ୍ଭରୁ ଲଗାତାର ଖେଳିଥିବାରୁ ବିସିସିଆଇ ନିକଟରେ ବିରାଟ ଏବଂ ରୋହିତ ଏକ ବଡ଼ ବ୍ରେକ୍ ମାଗିଛନ୍ତି ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରୁ ଲଗାତାର ଖେଳି ଆସୁଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଏହାପରେ ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜ, ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଏବଂ ଆଇପିଏଲ୍ ଖେଳିବା ପରେ ଟି20 ବିଶ୍ୱକପ୍ରେ ଭାରତକୁ ବିଶ୍ୱ ବିଜେତା କରାଇଛନ୍ତି ଉଭୟ ଖେଳାଳି। ତେବେ ଆଗାମୀ ବର୍ଷ ଚାମ୍ପିୟନ୍ସ ଟ୍ରଫି ଖେଳାଯିବାକୁ ଥିବାବେଳେ ଏହା ପୂର୍ବରୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ରୋହିତ ଏବଂ ବିରାଟଙ୍କ ପ୍ରସ୍ତୁତି ପାଇଁ ଯଥେଷ୍ଟ ହେବ ବୋଲି ଆଶା କରାଯାଉଛି।